ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ 2021-22 ଆର୍ଥିକ ବର୍ଷର ରିପୋର୍ଟ କାର୍ଡ ବାରିପଦାଠାରେ ଉନ୍ମୋଚନ କରିଛନ୍ତି। ସଂସଦୀୟ କ୍ଷେତ୍ରରେ ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରାସଗୋବିନ୍ଦପୁର ଅମରଦା ଏୟାରଫିଲ୍ଡରୁ ଦେଶ ଏବଂ ବିଦେଶକୁ ଉଡ଼ିବ ବିମାନ। ଏହି ପ୍ରସ୍ତାବ ଉଡ଼ାଣ ଯୋଜନାରେ କେନ୍ଦ୍ର ସରକାର ସାମିଲ କରିଥିବା ସେ ସୂଚନା ଦେଇଛନ୍ତି। କହିଛନ୍ତି, ଆସନ୍ତା 2023 ସୁଦ୍ଧା ଲୋକେ ସୁବିଧା ସୁଯୋଗ ପାଇପାରିବେ। ସେହିଭଳି ରେଳପଥକୁ ନେଇ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇଛି। ବୁଢ଼ାମରାଠାରୁ ଚକୁଳିଆ ଯାଏଁ ରେଳ ଚଳାଚଳ କାର୍ଯ୍ୟ ଆରମ୍ଭ ହେବ। ବାଦାମପାହାଡ଼ କେନ୍ଦୁଝର ଲାଇନ୍ ସର୍ଭେ ଚାଲିଛି। ରିପୋର୍ଟ ଆସିବା ପରେ ଶେଷ କାର୍ଯ୍ୟ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ବାରିପଦା, ବେତନଟୀ, ଭଞ୍ଜପୁର ଏବଂ ବାଙ୍ଗିରିପୋଷି ଷ୍ଟେସନ ଉନ୍ନତିକରଣ ଦାବି କରାଯିବା ପରେ ମନ୍ତ୍ରୀ ଏହି କାର୍ଯ୍ୟ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବାଙ୍ଗିରିପୋଷି ଘାଟିରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯାଇ ଏବଂ ଅନ୍ୟ ଏକ ରାସ୍ତା ଜୋକାରୁ ସାରସ କଣା ଦେଇ ରାସ୍ତା ନିର୍ମାଣ କରାଗଲେ ଦୁର୍ଘଟଣା କମିପାରିବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ ସରକାରଙ୍କର ସହଯୋଗ ମିଳୁନଥିବା ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଶିମିଳିପାଳ, ଶମୀବୃକ୍ଷ, ଦେବକୁଣ୍ଡ ସମେତ ଅନ୍ୟ ପର୍ଯ୍ୟଟନର ବିକାଶ ପାଇଁ ଭାରତ ସରକାରଙ୍କ ତରଫରୁ ଆସିଥିବା ଟଙ୍କାକୁ ସରକାର ହକି ପାଇଁ ଖର୍ଚ୍ଚ କରିଦେଇଛନ୍ତି, ଫଳରେ ଟୁରିଜିମ୍ ଉନ୍ନତି ହୋଇପାରୁନାହିଁ ବୋଲି ମଧ୍ୟ କହିଛନ୍ତି। ରାଜ୍ୟ ସରକାର ସହଯୋଗ କଲେ ଏସବୁ କାର୍ଯ୍ୟକାରୀ ହେବ। ସେହିପରି ଜିଲ୍ଲାର 404 ପଞ୍ଚାୟତରେ ଅମୃତଧାରା ମାଧ୍ୟମରେ ସ୍ୱଚ୍ଛ ପାନୀୟ ଜଳ ଉପଲବ୍ଧ ପାଇଁ ଅର୍ଥ ମଞ୍ଜୁର ସରିଛି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଥିବା ମନ୍ତ୍ରୀ କହିଛନ୍ତି। 6 ମାସ ପର୍ଯ୍ୟନ୍ତ ଅସୁସ୍ଥ ରହିବାରୁ ସଂସଦୀୟ କ୍ଷେତ୍ର କାର୍ଯ୍ୟ ପଛେଇଥିଲା। ତେଣୁ 2023 ଶେଷ ସୁଦ୍ଧା ପ୍ରତିଶ୍ରୁତି ଦେଇଥିବା ସମସ୍ତ କାର୍ଯ୍ୟ ସମ୍ପାଦନା କରିବା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେହେତୁ ଆମର କାମ ଦିଲ୍ଲୀରେ ଗୁଡ଼ାଏ କାମ, ଏସବୁ ଆମେ ବହୁତ କାମକୁ ଆଗେଇ ନେଇଛୁ। ଯଦି ଆମେ ଯେଉଁ କଥା ମୁଁ କହୁଥିଲି, aviation to rail to tourism to industry to ଆରମ୍ଭ କରିକି ଏଜୁକେସନ୍ ପର୍ଯ୍ୟନ୍ତ ଆମେ ଗୁଡ଼ାଏ ଜିନିଷ ତା ଭିତରେ ରିଫ୍ଲେକ୍ଟ କରିଛୁ ଯେ ଏ କାମ ଆମେ ଷ୍ଟେପ୍ ନେଇଛୁ। ସେଇ ଷ୍ଟେପ୍ ନେବା ଭିତରେ କେଉଁଟା ବର୍ତ୍ତମାନ ଫାଇନାଲ ଷ୍ଟେଜ୍କୁ ଯାଉଛି, କେଉଁଟା 50%, କେଉଁଟା 80%, ଏସବୁ ଜିନିଷକୁ ଆମେ ଏଠି ରିଫ୍ଲେକ୍ଟ କରୁଛୁ।
ଫସଲ ବୀମା ପ୍ରଦାନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଦରଦ ନାହିଁ। ରାଜ୍ୟ ସରକାରଙ୍କର ମନମୁଖୀ ଶାସନ ଯୋଗୁଁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରେ ବଞ୍ଚିତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଚାଷୀ କ୍ଷତିପୂରଣ ନେଇ ଫସଲ ବୀମା ପ୍ରଦାନ ପାଇଁ ସ୍ୱତନ୍ତ୍ର ନୀତି ନିୟମ ରହିଥିଲେ ମଧ୍ୟ ରାଜ୍ୟ ସରକାର ତାକୁ ପାଳନ ନ କରି ଓଲଟା କେନ୍ଦ୍ର ଉପରେ ଦୋଷ ଲଦୁଛନ୍ତି। ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ ଆଣିଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରବି ନାରାୟଣ ନାୟକ। ସେ କହିଛନ୍ତି, ଗତ 2021 ମସିହାରୁ ପ୍ରାୟ 8 ମାସ ହେବ ରାଜ୍ୟ ସରକାରଙ୍କର ଭୁଲ ଯୋଗୁଁ ପଶ୍ଚିମ ଓଡ଼ିଶାର 4ଟି ଜିଲ୍ଲାବାସୀ 1300 କୋଟି ଟଙ୍କାର ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ବୀମା ପ୍ରଦାନ ଏବଂ ଏହାର ସଠିକ୍ କାର୍ଯ୍ୟ ପାଇଁ ଓଡ଼ିଶା ସରକାର ଏସ୍ଏଲ୍ଟିସି କମିଟି ଗଠନ କରିଥିବା ବେଳେ କେନ୍ଦ୍ର ସରକାର ତାହାକୁ ଅବୈଧ ଘୋଷଣା କରିଛନ୍ତି। କେନ୍ଦ୍ର ପକ୍ଷରୁ ଏସ୍ଟିଏସ୍ସି କମିଟି ଗଠନ ପାଇଁ ନିର୍ଦ୍ଦେଶ ରହିଥିଲେ ମଧ୍ୟ ତାହା ହୋଇନାହିଁ। ଜୁଲାଇ 4ରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ବୀମା ରାଶି ପ୍ରଦାନ ପାଇଁ ଚିଠି କରିଥିଲେ। ରାଜ୍ୟ ବୈଷୟିକ କମିଟି ବୀମା ପ୍ରଦାନ ତଥ୍ୟର ସତ୍ୟତା ସମୀକ୍ଷା କରିବା ପରେ କେନ୍ଦ୍ରକୁ ପଠାଇବା ଆବଶ୍ୟକ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଥିଲା। ତେବେ ଜୁଲାଇ 29ରେ ଏହି କମିଟି ବୈଠକ କରି ଅଗଷ୍ଟ 6ରେ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ଏହାପରେ 3ଟି ବୀମା କମ୍ପାନୀ ଦ୍ୱାରା ଏସ୍ଏଲ୍ଟିସି ବୈଧତା ନେଇ ଅଭିଯୋଗ ପରେ କେନ୍ଦ୍ରୀୟ ବୈଷୟିକ କମିଟି ସମୀକ୍ଷା କରିବାରୁ ରାଜ୍ୟ ସରକାରଙ୍କ ଚଞ୍ଚକତା ଓ ମିଥ୍ୟା ପଦାରେ ପଡ଼ିଛି ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
जो SLTC committee ଅଛି, SLTC committee ଯାହା ନିଷ୍ପତ୍ତି କରୁଛି, ଏ କମିଟିକୁ ସମ୍ପୂର୍ଣ୍ଣ ଭାବରେ ଖାରଜ କରିଛନ୍ତି କେନ୍ଦ୍ର ସରକାର। ଯେ STSC committee 2020 ମସିହାରୁ ଫର୍ମେସନ କରିବା ପାଇଁ କହିବା ସତ୍ତ୍ୱେ ବି ଓଡ଼ିଶା ସରକାର ସେ ପ୍ରକାର STSC committee କରିନାହାନ୍ତି। ଏ ହେଉଛି ସବୁଠାରୁ ଚାଷୀମାନଙ୍କ ପାଇଁ ଓଡ଼ିଶା ସରକାରଙ୍କର ଭାରତ ଯୋଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଫସଲ ବୀମା ଯୋଜନା କରିଛନ୍ତି, ସେ ଫସଲ ବୀମା ଯୋଜନାରୁ ବଞ୍ଚିତ ହେଉଛନ୍ତି।
ଧାନ କ୍ଷତିଗ୍ରସ୍ତ ହେଲେ ତାର କ୍ଷତିପୂରଣ ପାଇବା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଘୋଷଣା କରି ତାର ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସିଧାସଳଖ ମୋର ଅଭିଯୋଗ, ଓଡ଼ିଶା ସରକାର ଏବଂ କମ୍ପାନୀମାନଙ୍କ ଭିତରେ ମଧୁଚନ୍ଦ୍ରିକା ହେଇ ଆଜି ଚାଷୀମାନଙ୍କର ଅର୍ଥକୁ ଯୋଉଟା ଠିକ ସମୟରେ ପାଇବା ଜାଗାରେ ଆହୁରି ବିଳମ୍ବ କରିବା ପାଇଁ ଯୋଜନା କରୁଛନ୍ତି।
ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ଜଗତସିଂହପୁର ଶିଆଳି ବେଳାଭୂମିଠାରେ ଅନୁଷ୍ଠିତ ହେବ ବାଲିଯାତ୍ରା। ବାଲିଯାତ୍ରା ମହୋତ୍ସବ ପାଳନ ନେଇ ଏକ ପ୍ରସ୍ତୁତି ବୈଠକ ଶିଆଳି ବେଳାଭୂମିଠାରେ ଅନୁଷ୍ଠିତ ହୋଇଯାଇଛି। ଶିଆଳି ବେଳାଭୂମି ମହୋତ୍ସବ କମିଟିର ସଭାପତି ନିରାକାର ସ୍ୱାଇଁଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବେଳାଭୂମି ମହୋତ୍ସବ କମିଟି ଓ ଏରସମା ରଜ ମହୋତ୍ସବ କମିଟିର ବହୁ କର୍ମକର୍ତ୍ତା ଯୋଗଦେଇ ଦଳମତ ନିର୍ବିଶେଷରେ ଏହି ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ଏହି ମହୋତ୍ସବ ମାଧ୍ୟମରେ ବେଳାଭୂମି ଓ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ଦିଗରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ। ବାଲିଯାତ୍ରା ମହୋତ୍ସବ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ବେଳେ ମୀନା ବଜାର ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ସାଂସ୍କୃତିକ ଦଳ ଏଥିରେ ଯୋଗଦେବେ ବୋଲି କହିଛନ୍ତି ମହୋତ୍ସବ କମିଟିର ସଭାପତି।
ମୂଳ ମୁଦ୍ଦା ରଖିବୁ ଏ ଯେଉଁ 6ଟି ପଞ୍ଚାୟତ ଗଡ଼ହରିଶପୁର, ପଦ୍ମପୁର, ଆମ୍ବିକି, ଆପଣଙ୍କର କୁଞ୍ଜକୋଠି ଏବଂ ନୂଆଗାଁ ପର୍ଯ୍ୟନ୍ତ ଯେଉଁ ଗୁଡ଼ିଏ ପଞ୍ଚାୟତ ରହିଗଲା ଗୁଡ଼ାକୁ ଲଗେଇ ଇଏ ପଞ୍ଚାୟତର ସୁରକ୍ଷା ଏବଂ ଲୋକଙ୍କ ଥଇଥାନ ହେବାର ମୂଳ ଲକ୍ଷ୍ୟକୁ ନେଇକରି ଆମେ ଇଏ ପ୍ରୋଗ୍ରାମ ମାଧ୍ୟମରେ ଅତିଥିମାନଙ୍କୁ ଯୋଡ଼ିବୁ ଏବଂ ସମସ୍ତଙ୍କୁ ଡାକିକିରି ଏଠି ସେଇ ବିଷୟବସ୍ତୁ ଉପରେ ଚର୍ଚ୍ଚା କରି ନିଶ୍ଚିତ ଭାବରେ ତାର ସମାଧାନ ପାଇଁ ଆମେ ସମସ୍ତଙ୍କୁ ମେମୋରାଣ୍ଡମ୍ ଦେବୁ।
ଆମ ଗାଁ ସଭ୍ୟତା, ପରମ୍ପରା, ଐତିହ୍ୟ, ସଂସ୍କୃତି ମାନେ କେମିତି ବଞ୍ଚି ରହିବ ତା ପାଇଁ ଆମେ ଯଥେଷ୍ଟ ଯତ୍ନବାନ ହେବୁ ଏବଂ ମୁରବୀ ଗୁରୁଜନମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଆମକୁ ଆଶୀର୍ବାଦ ଦେବେ। ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଓଡ଼ିଶୀ ରହିବ, ଘୋଡ଼ା ନାଚ ରହିବ ଏବଂ ଛନ୍ଦୁ, ଛଉ ଏବଂ ଅର୍କେଷ୍ଟ୍ରା ରହିବ। 6 ଦିନ ଧରି ଚାଲିବ ଅନୁଷ୍ଠାନ।
Bargarh district chemist and druggist ଆସୋସିଏସନର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସହରର ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ଅନୁଷ୍ଠିତ ସାଧାରଣ ସଭାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ରାଜ୍ୟ ସଂଗଠନ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଅତିଥି ଭାବରେ ଯୋଗଦେଇ ମା ସମଲେଇଙ୍କର ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସାଧାରଣ ସଭାରେ ଅନଲାଇନ୍ ଔଷଧ ବିକ୍ରିକୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଜିଲ୍ଲା ଓ ରାଜ୍ୟରେ ଛତୁ ଫୁଟିଲା ପରି ଯେଉଁ ଔଷଧ ଦୋକାନ ଖୋଲାଯାଉଛି ତା ଉପରେ ରୋକ ଲଗାଇବାକୁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ଏହି ଅବସରରେ ସଂଗଠନ ନୂତନ କାର୍ଯ୍ୟକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂତନ ସଭାପତି ଭାବରେ ଦେବଦତ୍ତ ଦାସ, ସମ୍ପାଦକ ଭାବରେ ସିଦ୍ଧାର୍ଥ ଶାସ୍ତ୍ରୀ ନିର୍ବାଚିତ ହୋଇଛନ୍ତି।
ଯେନ୍ମାନେ ନୂତନ ଭାବରେ ନିର୍ବାଚିତ ହେଇଛନ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛେ। ଏବଂ ବିଗତ ଦିନରେ ଆପଣମାନେ ଜାଣିଛନ୍, ଯେତେବେଳେ କୋଭିଡ଼ ସମୟରେ ଆମର ଜିଲ୍ଲାରେ ବରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ ଏମାନେ ବହୁତ ସାହାଯ୍ୟ ସହଯୋଗ କରିଥିଲେ। ସାଧାରଣ ରୋଗୀଙ୍କ ଠାରୁ ନେଇକରି କୋଭିଡ଼ ରୋଗୀଙ୍କୁ ନେଇକରି ବହୁତ କାମ କରିଥିଲେ ଏମାନେ।
ଆଜିକା ଦିନରେ ଆମର ନବନିର୍ବାଚିତ ସଭାପତି ଦେବଦତ୍ତ ଦାସ ଓ ନବନିର୍ବାଚିତ ଅନରାରୀ ସେକ୍ରେଟାରୀ ସିଦ୍ଧାର୍ଥ ଶାସ୍ତ୍ରୀଙ୍କୁ ଜେନେରାଲ ବଡିରେ ଶୁଭକାମନା ଓ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ।
ଆମର ଅଲ୍ ଓଡ଼ିଶାର ରାଜ୍ୟସ୍ତରୀୟ ସଭାପତି ବି ହେଇଛନ୍, ସେ ବି ତାର ଉପରେ ଆଲୋକପାତ କଲେ। ଆମର ସ୍ଥାନୀୟ ବିଧାୟକ ସେ ଦେବେଶ ଭାଇ, ସେ ବି ଆସିଥିଲେ। ସେ ବି ବହୁତ ସୁନ୍ଦର ହିସାବରେ ଉପାଖ୍ୟାନ କରିକିରି କାଣା ସମସ୍ୟା ଅଛି, କାଣା ହେଇପାରବା, ଆମେ ସବୁ ତାର ଉପରେ ଡିସ୍କସନ୍ କରିଥିଲୁ।
ଢେଙ୍କାନାଳର ପରିଚିତ ସ୍ୱାଧୀନତା ସଂଗ୍ରାମୀ ସାରଙ୍ଗଧର ଦାସଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୈବଲ୍ୟ ବଜାର ନିକଟରେ ଥିବା ତାଙ୍କର ପ୍ରତିମୂର୍ତ୍ତିରେ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ବିଧାୟକ ସୁଧୀର ସାମଲ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାରଙ୍ଗଧର ଦାସଙ୍କର ଜନ୍ମମାଟି ହରେକୃଷ୍ଣପୁର ଗ୍ରାମରେ ତାଙ୍କର ଅଣନାତି ଓ ଗ୍ରାମବାସୀ ତଥା ସାମାଜିକ କର୍ମୀଙ୍କର ଉପସ୍ଥିତିରେ ସମାଧିସ୍ଥଳରେ ଶ୍ରାଦ୍ଧ କର୍ମ କରାଯାଇଥିଲା। ଖଣିମନ୍ତ୍ରୀ ସାରଙ୍ଗଧର ଦାସଙ୍କର ସ୍ମୃତିଚାରଣ କରିବା ସହିତ ଆଗାମୀ ଦିନରେ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯିବା ନେଇ ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି। ଏପଟେ ହରେକୃଷ୍ଣପୁର ଗାଁରେ ରହିଥିବା ଟ୍ରଷ୍ଟର ପୁନରୁଦ୍ଧାର ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
କବି ସାରଙ୍ଗଧର 65ତମ ଶ୍ରାଦ୍ଧ ଦିବସ। ଏହି ଦିବସରେ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆମେ ସମସ୍ତେ ଗର୍ବିତ, ଆଜି ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହେଇଛି, ଇଏ କେବଳ ସାରଙ୍ଗଧର ଦାସଙ୍କ ଯୋଗୁଁ ସମ୍ଭବପର ହେଇଛି। ଅନେକ ଅଛନ୍ତି, ବୈଷ୍ଣବ ପଟ୍ଟନାୟକ, ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ କାମ କରିବାର ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଆମର ତ ଦେଖୁଛନ୍ତି ଯେଉଁ ସମାଧିସ୍ଥଳ ହେଇଛି ସାରଙ୍ଗଧର ଦାସଙ୍କର, ସେ ଏବେ ଗୋଟେ ପଟକୁ ଦବିବାକୁ ଲାଗିଛି। ତେଣୁକରି ତାର ପୁନରୁଦ୍ଧାର ନିହାତି ଦରକାର। ତେଣୁକରି ତାକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ଆଉ ଏଇଠି ତାଙ୍କର ଯେଉଁ ଅଛି, ସେଠି ଗୋଟେ ପାର୍କଟେ ହେଲେ ବହୁତ ଭଲ ହୁଅନ୍ତା। ପାର୍କ କଲେ ଟିକେ ସୁନ୍ଦର ଦେଖାଯିବ, ଗାଁକୁ ସବୁ ଲୋକ ଆସିବେ, ବୁଲିକି ଯିବେ। ଏ ଯେଉଁ ସାରଙ୍ଗଧର ଦାସଙ୍କର ଟ୍ରଷ୍ଟକୁ ଆସିକି ବୁଲିକି ଯିବେ।
ଯେତେ ଜମିବାଡ଼ି ସବୁ ସଞ୍ଜା ଦିଆହେଇଛି, ସଞ୍ଜାର ସବୁ 1/6 ଆଦା କରାଯାଉଛି। 1/6 ସଞ୍ଜାଦାର ମାନେ ଟ୍ରଷ୍ଟ ବୋର୍ଡ଼କୁ ଦେବେ, ବାକି ପଇସା ସେ ତାଙ୍କର ଆମଦାନୀଟା ନେବେ। ଏଇ ଅନୁସାରେ ଟ୍ରଷ୍ଟ ବୋର୍ଡ଼ର ଏଇଥିରୁ ସବୁ ଖର୍ଚ୍ଚ, ଶ୍ରାଦ୍ଧ, ତାଙ୍କର ବାର୍ଷିକ ଶ୍ରାଦ୍ଧ, ଅନ୍ୟାନ୍ୟ ଖର୍ଚ୍ଚ ଆମର କେଉଁ ସ୍କୁଲରେ ପିଲା ପାଠ ପଢ଼ିବେ ଆଉ ତାଙ୍କ ଲିଖିତ କେତେ ପିଲାଙ୍କୁ କ'ଣ ଦିଆଯିବ, ଏଇଟା ସବୁ ଚାଲୁ ରହିଛି।
ଆସନ୍ତା 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲାରେ ଆମ୍ ଆଦମୀ ପାର୍ଟି ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛି। ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଓଡ଼ିଶା ଗସ୍ତ ଆଗମନକୁ ନେଇ ଆପ୍ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦିଆଯାଇଛି। ଆମ୍ ଆଦମୀ ପାର୍ଟି ଜିଲ୍ଲା ସଂଯୋଜକ ଲୋକନାଥ ସେନାପତିଙ୍କର ଅଧ୍ୟକ୍ଷତାରେ ଖଡ଼ିଆଳରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଆଜି ନୂଆପଡ଼ା ସଦର କଲ୍ୟାଣ ମଣ୍ଡପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଆଗାମୀ ଦିନରେ
ଆମ୍ ଆଦମୀ ପାର୍ଟି ତୃଣମୂଳ ସ୍ତରରେ ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରୁଛି ଏବଂ ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବରେ ଜନହିତକର କାମ କରୁଛି ତାର ଫାଇଦା ସାଧାରଣ ଲୋକ ଉଠାଉଛନ୍ତି ଏବଂ ସେହିଭଳି ଓଡ଼ିଶାରେ ମଧ୍ୟ ଆପ୍ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲେ ସବୁ ସୁଫଳ ଓଡ଼ିଶାବାସୀ ମଧ୍ୟ ପାଇବେ ବୋଲି ପ୍ରେସମିଟ୍ରେ କୁହାଯାଇଛି।
2024 ପାଇଁ
ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ ଆସନ୍ତା ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଓଡ଼ିଶା ଗସ୍ତରେ ଆସିବେ। ତାଙ୍କ ଗସ୍ତ ସମୟରେ ବିଧାନସଭା ନିର୍ବାଚନ ରଣନୀତି ନିର୍ଦ୍ଧାରଣ କରାଯିବ। ଆପ୍ ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏନେଇ ସୂଚନା ପ୍ରଦାନ କରାଯାଇଛି।
ଆଗାମୀ ଦିନ ମାନ୍ୟବର କେଜରିୱାଲ ଆଗାମୀ ଅକ୍ଟୋବର କିମ୍ବା ନଭେମ୍ବର ମାସରେ ଆସିବାର କାର୍ଯ୍ୟକ୍ରମ ରହିଛେ। ତେଣୁକରି ଆମର ଯେତେ କର୍ମକର୍ତ୍ତା ବି ଅଛନ୍, ତାଙ୍କର ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଆଉ ସେ ବିଷୟକେ ନେଇକରି ଆଜି ଆମର ପ୍ରେସ୍ ମିଟ୍ଟା ହେଇଛି। ଆଗାମୀ ଦିନରେ ଯେନ୍ତା 2024ରେ ଆମର କେନ୍ତା କରି ସରକାର ହେବା, ସେ ଉପରେ ରଣନୀତି ବି ପ୍ରସ୍ତୁତ କରାଯିବ।
କଟକ କାଠଯୋଡ଼ି ନଦୀକୁ ଡେଇଁ ମହିଳାଙ୍କର ଆତ୍ମହତ୍ୟା ଉଦ୍ୟମ। ନଦୀକୁ ଡେଇଁଥିବା ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମହିଳାଙ୍କର ଘର କଟକ ଶଙ୍କରପୁରରେ ବୋଲି ଜଣାପଡ଼ିଛି। ଏହା ପଛରେ ପାରିବାରିକ କଳହ ନା ଆଉ କିଛି କାରଣ ରହିଛି ତାହା ଜଣାପଡ଼ିନାହିଁ। ତେବେ ନଦୀ ଉପରେ ଛିଡ଼ା ହୋଇଥିବା ବେଳେ ହଠାତ୍ ମହିଳା ଜଣକ ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ଏହା ଦେଖି ଦୌଡ଼ି ସହାୟତାରେ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ଯୋଗୁଁ ଏକ ଜୀବନ ରକ୍ଷା ପାଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ପୁରୀ ଜିଲ୍ଲା ଗୋପରେ ମିଶନ ପେଟ୍ରୋଲ ସନ୍ଧାନରେ ଅଏଲ୍ ଇଣ୍ଡିଆ ପକ୍ଷରୁ ପୁଣି ଥରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ବୋରିଂ ସ୍ଥାନରେ ଚିହ୍ନଟ ପାଇଁ ଖମ୍ବ ପୋତାଯିବା ସହିତ ଖନନ ପରେ ନିଷ୍କାସିତ ପାଣି ଓ ବାଲି ରଖିବା ପାଇଁ ନିର୍ମାଣ କରାଯାଉଛି ପୋଖରୀ। ଗୋପ ବ୍ଲକରେ ଗୋପ ଓ ମହଲପଡ଼ା ଅଞ୍ଚଳରେ ପେଟ୍ରୋଲ ସନ୍ଧାନ ପରେ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ ଏଥିପାଇଁ ହିତାଧିକାରୀଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଥିଲା। ଗୋପ ଓ ଚିତେରାରେ 8 ଏକର ଜମି ସଂଗ୍ରହ କରିବା ପାଇଁ ଜମି ମାଲିକଙ୍କ ସହିତ ଚୁକ୍ତି କରିଥିଲା ଅଏଲ୍ ଇଣ୍ଡିଆ କମ୍ପାନୀ। କିଛିଦିନ ପରେ ପୁଣି ଥରେ କାମ ଆରମ୍ଭ ହୋଇଥିବାରୁ ଅଞ୍ଚଳର ବିକାଶରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ଶିଶୁ ମୃତ୍ୟୁକୁ ନେଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ବିଗତ କିଛିଦିନ ଭିତରେ ଡାକ୍ତରଖାନାରେ ନବଜାତ ଶିଶୁଙ୍କର ମୃତ୍ୟୁ ବଢ଼ି ବଢ଼ି ଚାଲିଥିବାରୁ ଚିକିତ୍ସା ଅବହେଳାକୁ ଦାୟୀ କରି ଉତ୍ତ୍ୟକ୍ତ ହୋଇଉଠିଥିଲେ ଲୋକେ। ଆଜି କିଛି ଲୋକ ଉତ୍ତ୍ୟକ୍ତ ହୋଇ ହସ୍ପିଟାଲ ଭିତରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ଅଭିଯୋଗ ହୋଇଛି ଯେ ବିଗତ 2 ଦିନ ଭିତରେ ହସ୍ପିଟାଲ ଏସ୍ଏନ୍ସିୟୁରେ 4 ଜଣ ନବଜାତକଙ୍କର ମୃତ୍ୟୁ ହୋଇଛି। ଆଉ ଏଥିପାଇଁ ଡାକ୍ତରୀ ଚିକିତ୍ସା ଅବହେଳାକୁ ମୃତକଙ୍କର ସମ୍ପର୍କୀୟମାନେ ଦାୟୀ କରିଛନ୍ତି। ଲଗାତାର ଶିଶୁଙ୍କ ମୃତ୍ୟୁ ହେଉଥିବାରୁ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇ ହସ୍ପିଟାଲରେ ଉତ୍ତେଜନା ଲାଗି ରହିଛି। ଆଉ ଖବର ପାଇ ସିଡିଏମ୍ଓଙ୍କ ସହିତ ଅନ୍ୟ ଅଧିକାରୀମାନେ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସା ଅବହେଳା ଅଭିଯୋଗ ଉପରେ ସିଡିଏମ୍ଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ତାଜା ସୂଚନା ଅନୁଯାୟୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ୱାର୍ଡରେ ଗତ 18 ଦିନ ଭିତରେ 13 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ଏଡିଏମ୍ଓ ମଧ୍ୟ ସ୍ୱୀକାର କରିଛନ୍ତି। ଚିକିତ୍ସା ଅବହେଳା ନୁହେଁ, ଜଟିଳ ଅବସ୍ଥାରେ ଶିଶୁଙ୍କର ଜନ୍ମ ହେଉଥିବାରୁ ମୃତ୍ୟୁ ହେଉଥିବା ସିଡିଏମ୍ଓ କହିଛନ୍ତି।
ମୋର ଛୁଆ 6 ଦିନର ଥିଲା, ମୁଁ ନେଇକରି ଆସିଥିଲି କେଉଁଝର ମେଡ଼ିକାଲ। ନେଇକରି ଆସିଲା ବେଳକୁ ଡକ୍ଟର ନାହାନ୍ତି, ଆଉ ସେ ଡକ୍ଟର ନାହିଁ। ଆଉ ପୁଣି ଯେତେ ଥର ମୁଁ କହୁଛି ଯେ ମୁଁ ଯିବି, ମୋ ଛୁଆକୁ ଦେଖିବି ବୋଲି, ଦେଖିତେ ବି ଦେଲେ, ଆଉ ତା ସହିତ ତା ମାଆକୁ ବି ଦେଲେନି ଦେଖିବା ପାଇଁ ବି। ମୋ ଯଦି ସେମିତି କିଛି ହେଇଥାନ୍ତା, ମୁଁ ସକାଳେ ମୋତେ ସେ ରାତି 9ଟା ବେଳକୁ ଯେତେବେଳେ ଆସିଲି, ମୁଁ ସେତେବେଳକୁ ଯଦି କହିଥାନ୍ତେ ଯେ ନାହିଁ, ଯେ କହିଥାନ୍ତେ ନାହିଁ ତୁମ ଏଠି ହେବନି, ଯେ କଟକ ନେଇଯାଅ, ତ ମୁଁ ନେଇଯାଇଥାନ୍ତି। ଯେଉଁ ଡକ୍ଟର ନାହିଁ ଏଠି, କହୁଛନ୍ତି ଡକ୍ଟର ଆସିବେ, ଡକ୍ଟର ଆସିବେ କହୁଛନ୍ତି।
ନର୍ସ ବି ସେମିତି କହୁଛି, ସିକ୍ୟୁରିଟି ବି ସେମିତି କହୁଛି, ଏଇ ଡକ୍ଟର ଆସିବେ, ଏଇ ଡକ୍ଟର ଆସିବେ।
ଆମେ ଆସିକି 9ଟା ବେଳକୁ ଆଡ଼ମିଟ୍ କଲୁ। ତାପରେ ଆସିକି ଯେଉଁ 108 ଡ୍ରାଇଭର ଯେଉଁ ଅଛନ୍ତି ଭାଇ, ସେ ଆସିକି ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ଆମେ ତ ଆମକୁ ଏଣ୍ଟ୍ରି କଲେନି। ସେଇ ଭାଇ ଯାହା ଏଣ୍ଟ୍ରି କରିକି ଭିତରେ କଲେ, ଆଇସି ଭିତରକୁ ତ ବତିକି ସିଏ ତ ସିଗ୍ନେଚର। ମା ବାପାକୁ ପଶିବା ପାଇଁ ଟୋଟାଲ ହିଁ ଦେଲେନି, ମା ବାପାକୁ ପଶିବା ପାଇଁ ଦେଲେନି। ତାପରେ ଆଡ଼ମିଟ୍ ହେଲି ସାରିଲା ପରେ ଡକ୍ଟର ନାହାନ୍ତି। କାଲି 9ଟାରୁ ଡକ୍ଟର ନାହାନ୍ତି। ଏବେ ଦିନର 12ଟା ବେଳକୁ ଏବେ ଯାଇକି ଡକ୍ଟର ଆସୁଛନ୍ତି। ଏବେ ଆସିଲା ପରେ କହୁଛନ୍ତି ଆପଣଙ୍କ ପିଲା ନାହିଁ। ତ ଆମେ ଜାଣିବୁ କୋଉଠି, ସକାଳେ ହେଇଛି ନା ରାତିରେ ହେଇଛି?
ଆଉ ମରିଗଲା ଆଜ୍ଞା। ଛୁଆଟା କହିଲେ ଯେ ତମର ବାତ ହେଇଛି ବୋଲି କହିଲେ। ବାତ ହେଇଛି ବୋଲେ ତମେ କଟକ ନେବାକୁ ଗଲା, ମୁଁ ଗରିବ ଲୋକ ପାରିବି ନାହିଁ, ମୋର ତାହେଲେ ଏଠି ଭଲ କରିଦେବୁ ଆମେ ବୋଲେ ସେମାନେ କହିଲେ। ଆଉ
କ'ଣ ଆକ୍ଚୁଆଲି ହେଇଥିଲା ଛୁଆର?
ବାତ ହେଇଛି ବୋଲେ ଆଜ୍ଞା।
କେତେ ଦିନ ଛୁଆ?
ଆଉ ଆଜିକି 5 ଦିନ।
କ'ଣ ଭାବୁଛ, କ'ଣ ପାଇଁ ଏମିତି ମରିଗଲା ବୋଲି?
କିନ୍ତୁ ମରିଗଲା ତ ବୋଲେ ଆଜି କାଲି ଆସିଲି, ମୁଁ ଦେଖିପାରିଲିନି। ତାର ମା ଆସିଲା ଯେ ଦୁର୍ଗାରୁ ଦେଖିଲା, ମୁଁ ତ କିଛି କହିଲିନି, ଡକ୍ଟର ବାଲା କିଛି କହିଲେନି ଆଜ୍ଞା। ଆଉ
ଗତ ରାତିରୁ ଆଜି ଏପର୍ଯ୍ୟନ୍ତ ଭିତରେ 3ଟି ଡେଥ୍ ହେଇଛି ଏସ୍ଏନ୍ସିରେ। ତା ଦେହରୁ 2ଟା ଛୁଆ ଆଗରୁ ଥିଲେ ମେଡ଼ିକାଲରେ, 7 ଦିନର ଛୁଆ, ଆଉ ଗୋଟେ 6 ଦିନର ଛୁଆ ଯେଉଁଟା କାଲି ରେଫର ହେଇ ଆସିଥିଲା ଯୋଡ଼ାରୁ ରାତିରେ, ସେଇଟା ଡେଥ୍ ହେଇଛି। ଆମ ବର୍ତ୍ତମାନ 3ଟି ଡେଡ୍ ବଡି ଏସ୍ଏନ୍ସିରେ ଅଛି। କାଲି ରାତି 10ଟା ବେଳେ ଆମ ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି, ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି।
କିନ୍ତୁ କାଲି ରାତି 9ଟାରୁ ସକାଳ 12ଟା ପର୍ଯ୍ୟନ୍ତ ଡାକ୍ତର ଆସିନାହାନ୍ତି ବୋଲି ଅଭିଯୋଗ ତାଙ୍କର, ତାହେଲେ ଅଭିଯୋଗ କ'ଣ ମିଛ ଆଜ୍ଞା?
ଏଇଟା ଆମେ ତଦନ୍ତ କରି ବୁଝିବାକୁ ପଡ଼ିବ କ'ଣ ହେଇଛି, କାହାର ଡ୍ୟୁଟି ଦେଖିବାକୁ ପଡ଼ିବ।
ସାରା ପଶ୍ଚିମ ଓଡ଼ିଶାରେ ପାଳିତ ହେଉଛି ପୁଅ ଜିଉନ୍ତିଆ ଓଷା। ସୁବର୍ଣ୍ଣପୁର ଗଡ଼ଜାତରେ ଏହି ପୂଜାର ସ୍ୱତନ୍ତ୍ରତା ଖୁବ୍ ଅଧିକ ରହିଛି। ସନ୍ତାନମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାମାନେ ଅତି ନିଷ୍ଠାର ସହିତ ଏହି ଓଷା ପାଳନ କରିଥାନ୍ତି। ସୁବର୍ଣ୍ଣପୁର ମହାରାଜାଙ୍କର ଗୃହକୃତ୍ୟ ଚନ୍ଦ୍ରିକା ବିଧି ବିଧାନ ଅନୁଯାୟୀ ପାଳନ କରାଯାଉଛି। ତେବେ ପୁଅର ମଙ୍ଗଳ ଏବଂ ଦୀର୍ଘାୟୁ କାମନା କରି ମାମାନେ ପ୍ରତିଟି ସନ୍ତାନଙ୍କ ପାଇଁ 108ଟି ଅକ୍ଷତ ଦୁବ, 108ଟି ଅରୁଆ ଚାଉଳକୁ ଏକାଠି କରି 7 ପ୍ରକାରର ଫଳ, 7 ପ୍ରକାରର ଫୁଲକୁ ନେଇ ଜିଉନ୍ତିଆକୁ ବିଡ଼ା ବାନ୍ଧି ସମର୍ପଣ କରିଥାନ୍ତି। ରାତିରେ ଦୁହିତାମାନଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। ତା ପରଦିନ ସକାଳେ ସମର୍ପିତ ଦୁବ, ଚାଉଳ ବିଡ଼ାକୁ ନେଇ ପୁଅକୁ ବନ୍ଦାପନା କରାଯାଇଥାଏ ଏବଂ ତାକୁ ବନ୍ଧାଇ ଦିଆଯାଇଥାଏ। ବିଶ୍ୱାସ ରହିଛି ଏହାଦ୍ୱାରା ସନ୍ତାନର ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ଦୀର୍ଘାୟୁ ହୋଇଥାନ୍ତି ସନ୍ତାନମାନେ।
ଆଜ୍ଞା, କ'ଣ କହିବେ ଏଇ ପୁଜନ୍ତିଆ ଓଷାର ତାତ୍ପର୍ଯ୍ୟ?
ଦେଖନ୍ତୁ, ପୁଜୁନ୍ତିଆ ଓଷା ପଶ୍ଚିମ ଓଡ଼ିଶାର ଏକ ବଡ଼ ପର୍ବ। କାରଣ ଏଥିରେ ମାଆମାନେ ସେମାନଙ୍କର ସନ୍ତାନର ମଙ୍ଗଳ କାମନା କରି ସକାଳୁ ଉପବାସ ରହିଥାନ୍ତି ଏବଂ ଲାଗି ପଡ଼ିଥାନ୍ତି। ତାଙ୍କର ଯେଉଁ 108 ଦୁବ, 108 ଅକ୍ଷତ, ତା ସହିତ ବିଭିନ୍ନ ଫଳମୂଳ ସଂଗ୍ରହ କରିଥାନ୍ତି। କାରଣ ଏହା ପ୍ରକୃତିକୁ ନେଇକି ଏଇ ଉପବାସଟା କରାଯାଇଥାଏ। ଏଣୁ ସମସ୍ତ ଫୁଲ ଫଳ ସଂଗ୍ରହ କରିସାରିଲା ପରେ ସନ୍ଧ୍ୟାରେ ପୁଣି ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ଏକ କୋଠି ସଜାଡ଼ା ଯାଇଥାଏ, ଯେଉଁ କୋଠିରେ ଦ୍ୱିତୀବାହନଙ୍କର ପୂଜା କରାଯାଇଥାଏ। ଏବଂ ଏଇ ରାତିରେ ଏଇ କାର୍ଯ୍ୟକ୍ରମ ସରିଲା ପରେ ଏକ କଥାଣି ଥାଏ, ତାକୁ ପାଠ କରି ସାରିଲା ପରେ ସମସ୍ତେ ଶ୍ରଦ୍ଧାରେ ଶୁଣିଥାନ୍ତି। ପୁଣି ପରଦିନ ସକାଳୁ ସ୍ନାନ କରିବା ପାଇଁ ନଦୀ କିମ୍ବା ଗାଡ଼ିଆକୁ ଯାଇଥାନ୍ତି। ସେଠାରେ କାଠି ଗାଡ଼ିଥାନ୍ତି ଏବଂ ଚଣା ଗିଳିଥାନ୍ତି। ସେଠାରୁ ଆସିଲା ପରେ ସେ ଯେଉଁ ଦ୍ୱିତୀବାହନଙ୍କୁ ଯେଉଁ ଅକ୍ଷତ, ଦୁବ ଏବଂ ଚାଉଳ ରଖାଯାଇଥାଏ, ଚଢ଼ାଯାଇଥାଏ, ତାକୁ ସମସ୍ତ ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ସେ ଦୁବକୁ 7 ଥର ଛୁଇଁଥାନ୍ତି। ଏହା ହିଁ ହେଉଛି ଦ୍ୱିତୀବାହନ ଓଷା ବା ପୂଜନ୍ତିଆ ଓଷାର ମହତ୍ତ୍ୱ।
ତେବେ ରାତିରେ ଏଇ ପୂଜା କରିଥାନ୍ତି। ତେବେ କ'ଣ କହିବେ ପୁଜୁନ୍ତିଆ ଓଷା ସମ୍ପର୍କରେ, କେମିତି ପୂଜା କରିଥାନ୍ତି?
ଆମେ ସନ୍ଧ୍ୟାରେ ସମସ୍ତେ ମିଳିମିଶିକିରି ଏ ପୂଜାଟା କରିଥାଉ। ଚାଉଳ ସଂଗ୍ରହ କରି କୋଠି ସଜାଡ଼ି ତାକୁ ପୂଜା କରିଥାଉ। ଆଉ ସେଇଟା ଦ୍ୟୁତିବାହନଙ୍କୁ ସ୍ମରଣ କରିକିରି ସେ ପୂଜାଟା ଆମେ କରିଥାଉ।
ସିଧାସଳଖ ଆପଣମାନେ ଭିଜୁଆଲ ଦେଖିପାରୁଥିବେ, ଜାଗର ଜଳା ହେଇଛି ଏବଂ 108 ଦୁବ, ଅକ୍ଷତ ଚାଉଳ, କିଛି ଡାଳ, ଫଳମୂଳ, ଯାହାକି ପ୍ରକୃତିର ପର୍ବ କୁହାଯାଉଛି। ମା ମାନେ ନଡ଼ିଆ ଧରି ତାଙ୍କର ପୁଅମାନଙ୍କର ଦୀର୍ଘାୟୁ କେମିତି କାମନା କରିବେ ଏବଂ ତାହା ଦ୍ୟୁତିବାହନଙ୍କୁ ସ୍ମରଣ କରୁଛନ୍ତି, ପୂଜା କରୁଛନ୍ତି। ତେବେ ଆମ ସାଥିରେ ଆଉ ଜଣେ ମା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଏଇଟା ଆମ ପଶ୍ଚିମ ଓଡ଼ିଶାର ଗୋଟେ ବିଶେଷ ପର୍ବ। ଆଉ ଆମେ ସମସ୍ତେ ମା ମାନେ ଏକାଠି ହୋଇ ସନ୍ଧ୍ୟାବେଳେ ଏଇ ପୂଜାଟା ଦ୍ୟୁତିବାହନଙ୍କୁ ଉଦ୍ଦେଶ୍ୟରେ କରିଥାଉଁ। ଅକ୍ଷତ, ଦୁବ ସବୁ ଜୁନ୍ତିଆରେ ଜିଉନ୍ତିଆରେ ସେଟା ଗୁଡ଼ାଯାଏ। ଗୁଡ଼ା ଯାଇକି ଦ୍ୟୁତିବାହନଙ୍କ ଉପରେ ଚଢ଼ାଯାଏ। ସେଥିରେ କଷି ଫଳ, ବିଭିନ୍ନ ପ୍ରକାର କଷି ଫଳ ଚଢ଼ାଯାଏ, ଦୀପ ଲଗାଯାଏ। କାଷ୍ଟାରେ ପୁରା ନିର୍ଜଳା ଉପବାସ ଏଇଟା।
କରିକି ସନ୍ଧ୍ୟାରେ ସବୁ ଏବେ ପୂଜା କରିକି କଥା ଶୁଣିକି, ଦ୍ୟୁତିବାହନଙ୍କ କଥା ଶୁଣିକି ଘରକୁ ଯିବୁ। ତାପରେ ଭୋର ବ୍ରହ୍ମ ମୁହୂର୍ତ୍ତରୁ ନଦୀ କିମ୍ବା ପୋଖରୀ କୁ ଗାଧୋଇବାକୁ ଯାଇ ସେଇଠି କାଠି ଗାଡ଼ି ଚଣା ଗିଳି ପୁଣି ଆସି ଘରକୁ ଆସି ପୁଣି ତାକୁ ସେ ଦୁବକୁ ସେଇଠି ଛୁଆଇଁକି ପୁଣି ଆଣିବୁ ଘରକୁ। ଘରକୁ ଆଣି ସାରିଲା ପରେ ତାପରେ ଆମେ ସେଟା ପୁଣି ସେ ପୁଅମାନଙ୍କୁ ବା ପୁଅ ଝିଅମାନଙ୍କୁ ସେଟାକୁ ସେ ଅକ୍ଷତ ଚାଉଳ ଆଉ ଦୁବକୁ ବନ୍ଦାଯାଏ ଠାକୁର। ଏଇଟା ଛୁଆମାନଙ୍କର ଦୀର୍ଘାୟୁ କାମନା କରି ମା' ମାନେ କରିଥାନ୍ତି ବିଶେଷ।
ମା ମାନେ ଦୀର୍ଘାୟୁ କାମନା କରି ଏହି ପୂଜା କରିଛନ୍ତି ପୁଅମାନଙ୍କର। କେବଳ ପୁଅ ନୁହେଁ, ଝିଅମାନଙ୍କର ମଧ୍ୟ ଶୁଭ କାମନା କରି ଏହି ପୂଜା କରିଥାନ୍ତି ମା ମାନେ। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କଟକ ଦେୱାନ ବଜାର ତେଲୁଗୁ ସାହି ଷୋଳପୁଅ ମା ଠାକୁରାଣୀଙ୍କର ନୂତନ ସ୍ୱର୍ଣ୍ଣ ମୁକୁଟ ଓ ଅଳଙ୍କାର ଉଦ୍ଘାଟିତ ହୋଇଯାଇଛି। କଟକ ମେୟର ସୁଭାଷ ସିଂ ଏବଂ ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କ ସହ ବହୁ ବିଶିଷ୍ଟ ଅତିଥି ଏହି ଉତ୍ସବରେ ଯୋଗ ଦେଇଥିଲେ। କଟକ ସହରର ଦୁର୍ଗାପୂଜାରେ ସୁନା ଚାନ୍ଦିର ପରମ୍ପରାରେ ଏହା ଏକ ନୂତନ ଅଧ୍ୟାୟ ଯୋଡ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସେହିପରି ସବୁ ତେଲୁଗୁ ଭକ୍ତଙ୍କର ଦାନ ଅର୍ଥରେ ଆଗକୁ ଆହୁରି ଅଳଙ୍କାର ମାଙ୍କର ଶୋଭାମଣ୍ଡନ କରିବ ବୋଲି ଷୋଳପୁଅ ମା ଠାକୁରାଣୀ ପୂଜା ସମିତି ପକ୍ଷରୁ ସୂଚନା ଦିଆଯାଇଛି।
ଏ ବର୍ଷ ଆମେ ଗୋଟେ ମାଆଙ୍କ ପାଇଁ ଗୋଟେ ପାଖାପାଖି 1 କେଜିର ସୁନାରେ ଆମେ ଅଳଙ୍କାର, ସୁନାର ମୁକୁଟ, ତା ସାଙ୍ଗରେ ଅଲଗା ଅଲଗା ଅଳଙ୍କାର ମିଶି ମିଶି ପାଖାପାଖି 1 କେଜିର ସୁନା ସାଙ୍ଗରେ କରୁଛୁ ଏ ବର୍ଷ। ଏଇଟା ହେଉଛି ଭାରି ଖୁସିର ଖବର ଆମର ଏ ଅଞ୍ଚଳ ପାଇଁ ଗୋଟେ ଗୌରବର। ଆମେ ଅପରବାସୀ ହେଲେ ମଧ୍ୟ ଏ ଅଞ୍ଚଳ ପାଇଁ ଗୋଟେ ଗୌରବର ବିଷୟ ଗୋଟେ ଆମ ପାଇଁ।
ଦେଶରୁ ଫେରିଯିବ ମୌସୁମୀ। ଆଗାମୀ 3 ଦିନ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ, ଆଉ ସେଥିପାଇଁ ପାଗ ଅନୁକୂଳ ହେଉଛି। ଉତ୍ତର ପଶ୍ଚିମ ଭାରତରୁ 3 ଦିନ ପରେ ଫେରିପାରେ ମୌସୁମୀ। ସେପଟେ ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ କ୍ରମେ କ୍ରମେ ଘନୀଭୂତ ହେବାରେ ଲାଗିଛି। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 5.8 କିମି ଉଚ୍ଚତା ଯାଏ ବ୍ୟାପିଛି ଘୂର୍ଣ୍ଣିବଳୟ। 20 ତାରିଖରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ଦକ୍ଷିଣ ଓ ପୂର୍ବ ଉପକୂଳ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 3 ଦିନ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଆସନ୍ତାକାଲି 17 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 20 ତାରିଖରେ 10ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 17ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। 21ରେ ମଧ୍ୟ ବର୍ଷା ଅଧିକ ରହିପାରେ। ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିବାର ସମ୍ଭାବନା ଥିବାରୁ 20 ଏବଂ 22 ତାରିଖ ମଧ୍ୟରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନ ଯିବାକୁ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କଣ୍ଟାବାଞ୍ଜିର ହୋଟେଲରୁ 58 ଲକ୍ଷ ଟଙ୍କା ଜବତ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ଖୋଦ୍ ଏସ୍ଡିପିଓ ଓ ଥାନା ଅଧିକାରୀ। ଯେତିକି ଟଙ୍କା ଜବତ ବୋଲି ଦର୍ଶାଯାଇଥିଲା ପୋଲିସ ତାଠାରୁ ଢେର ଅଧିକ ଲୁଚାଇଲେ। ତେବେ ଏସ୍ପିଙ୍କର ନିର୍ଦ୍ଦେଶରେ ଏହାର ତଦନ୍ତ ଆରମ୍ଭ ହୋଇଛି। ଜଣେ ଅତିରିକ୍ତ ଏସ୍ପି ଏହାର ତଦନ୍ତ କରୁଛନ୍ତି। ଏସ୍ପି 4 ଜଣ ପୋଲିସ ଅଧିକାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ଡକାଇ ପଚରାଉଚରା କରିଛନ୍ତି। ମାମଲା ସହିତ ଜଡ଼ିତ କଣ୍ଟାବାଞ୍ଜି ଥାନାର ରାଇଟର, ଏଏସ୍ଆଇ, ଥାନା ଅଧିକାରୀ ଏବଂ ଏସ୍ଡିପିଓଙ୍କୁ ପଚରାଉଚରା କରାଯାଇଛି। ଏସ୍ଡିପିଓ 58 ଲକ୍ଷ ଟଙ୍କା ଜବତ ହେବା ନେଇ ସୂଚନା ଦେଇଥିବା ବେଳେ ଟଙ୍କା ଗଣତି ପରେ ଢେର ଅଧିକ ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି, ଯାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏସ୍ପି। ଏନେଇ ପୋଲିସ ଅଧିକାରୀମାନଙ୍କୁ ତାଗିଦ କରାଯାଇଥିବା କୁହାଯାଉଛି। କେବଳ ସେତିକି ନୁହେଁ, ଏତେ ପରିମାଣର ଟଙ୍କା ଜୁଆ ଖେଳ ଚାଲିଥିବା ବେଳେ ଜବତ ହୋଇଥିବା ନେଇ ପ୍ରଥମେ ପୋଲିସ କହିଥିଲା, କିନ୍ତୁ ଘଟଣାରେ ବାହାର ରାଜ୍ୟର ଦାଦନ ସର୍ଦ୍ଦାରମାନେ ଜଡ଼ିତ ଥିବା ନେଇ ଅଭିଯୋଗ ହେଉଥିବାରୁ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ ଚଳାଇଛି।
ଦେଖନ୍ତୁ, କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସେ ସିଜର ଭିତରେ, ତାହାର ହିଁ ଇନକ୍ୱାରି ପାଇଁ ଆଡ଼ିସନାଲ ଏସ୍ପି ଯାଇଛନ୍ତି। ଇନକ୍ୱାରି ଏବେ ଚାଲିଛି, ସମସ୍ତଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଟାଇମ୍ ଲାଗୁଛି। ସେ ସବୁ ଷ୍ଟେଟମେଣ୍ଟ କୋରାବରେସନ୍ କରିକି, ସବୁ ଲୁଜ୍ ଆଣ୍ଡ ଟାଇ କରିକି ଗୋଟେ କନକ୍ଲୁଜନକୁ ଆସିବା ପାଇଁ କିଛି ସମୟ ଲାଗିବ। ସେ ସମୟ ଆମର ଇନକ୍ୱାରି ରିପୋର୍ଟ ସବମିଟ୍ ହେଲା ପରେ ଆମେ ସଠିକ୍ ତଥ୍ୟ ଆପଣଙ୍କୁ ଜଣାଇବୁ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଗୋଟେ ଲଜ୍ରେ ଜୁଆ ଖେଳ ଚାଲିଛି। ଆଉ ପୋଲିସ ଟିମ୍ ରେଡ୍ କଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ଯେଉଁମାନେ ଲିପ୍ତ ଥିଲେ ସେମାନଙ୍କୁ ଧରିଲା। ତାଙ୍କ ଭିତରୁ ଜୁଆ ଖେଳ ସାମଗ୍ରୀ, ତାସ, ଯେଉଁ ବେଡ଼ସିଟ୍ ଉପରେ ଥିଲା ସେ ବେଡ଼ସିଟ୍, ମୋବାଇଲ ଫୋନ୍ ଏବଂ ପଇସା ମଧ୍ୟ ଜବତ ହେଇଛି। 58 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। ଆଉ ସେ କେସ୍ ସମ୍ପର୍କରେ ଗୋଟେ କେସ୍ ହେଇଛି, କେସ୍ର ତଦନ୍ତ ପରିସର ଯାହା ଖବର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଛି, ସରିନାହିଁ। ଆଉ ତଦନ୍ତରେ ଯେତିକି ଅଛି ଆଉ ଯାହା ବାହାରିବ ସେଇଟା ନିଶ୍ଚିତ ଭାବରେ ତାର ନିର୍ଯାସ ଦିଆଯିବ। ଆମେ 7 ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପ୍ରେହେଣ୍ଡ କରିଛୁ, ସେ ଯେଉଁ ମାନେ 7 ଜଣ ଥିଲେ, ଆଉ ସେମାନଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତଦନ୍ତ ପୋଲିସ ନିଶ୍ଚିତ ଭାବରେ ଭଲ ତଦନ୍ତ କରିବ ଏବଂ HPR CRPC ଯାହା ଆଇନ ଅଛି ସେ ଆଇନ ଅନୁଯାୟୀ ନିଶ୍ଚିତ ଭାବରେ law will take its own course.
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ସରକାରୀ କ୍ୱାର୍ଟର ଆଗରେ କିଡନୀ ରୋଗୀଙ୍କର ଧାରଣା। ଉପଯୁକ୍ତ ଔଷଧ ନ ମିଳିବାରୁ ରାଜ୍ୟର ଶହ ଶହ କିଡନୀ ରୋଗୀଙ୍କର ଜୀବନ ସଙ୍କଟରେ ପଡ଼ିଛି। ଏପରିକି ଅନେକ କିଡନୀ ରୋଗୀଙ୍କର ମୃତ୍ୟୁ ମଧ୍ୟ ଘଟିଲାଣି। ଉପଲବ୍ଧ ମେଡିସିନର ଦାମ ଅଧିକ ଥିବାରୁ ଏତେ ଟଙ୍କା ଦେଇ ମେଡିସିନ କିଣି ଖାଇବା ମଧ୍ୟ ସମ୍ଭବ ହେଉନାହିଁ। ପୁରୁଣା ମେଡିସିନରେ ଦେହ ଭଲ ହେଉଥିଲା, ଏଭଳି ସ୍ଥିତିରେ ନୂଆ ମେଡିସିନ ଆଣିବାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି କିଡନୀ ରୋଗୀ। ଜୋର ଧରୁଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଚର୍ଚ୍ଚା। ପ୍ରଥମେ ଏଏସ୍ଆଇର ଚିଠି, ପରେ ଆମିକସ୍ କ୍ୟୁରିଙ୍କର ସହମତି ପରେ ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ଉପରେ ଚାପ ବଢ଼ିବାରେ ଲାଗିଛି। ଆଜି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ରତ୍ନଭଣ୍ଡାର ଖୋଲିବା ନେଇ ଦାବି କରିଛନ୍ତି। ପ୍ରେସମିଟ୍ କରି ବିଜୟ କହିଛନ୍ତି, ନିକଟରେ ଆମିକସ୍ କ୍ୟୁରି କୋର୍ଟଙ୍କ ନିର୍ଦ୍ଦେଶରେ ପୁରୀ ଆସିଥିଲେ। ସେ ଅନୁଭବ କରିଛନ୍ତି ରତ୍ନଭଣ୍ଡାରର ସୁରକ୍ଷା ଓ ମରାମତି ଦିଗରେ ଅବହେଳା କରାଯାଇଛି। ରତ୍ନଭଣ୍ଡାର ମରାମତି ଓ ସୁରକ୍ଷା ଏଏସ୍ଆଇର ଦାୟିତ୍ୱ, ଯାହା କରିବାରେ ଅବହେଳା କରିଛି ଏଏସ୍ଆଇ। ରତ୍ନଭଣ୍ଡାର 1978, 1982, 1985ରେ ଖୋଲାଯାଇଥିଲା। ପ୍ରାୟ 37 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇ ନଥିବାରୁ ବର୍ତ୍ତମାନ ଖୋଲାଯିବା ଆବଶ୍ୟକ। ଆଉ ରିପୋର୍ଟ ଅନୁସାରେ ରତ୍ନଭଣ୍ଡାରରେ 12,838 ଭରି ସୁନା ସହ 22,000 ଭରି ରୂପା ଅଛି। ରତ୍ନଭଣ୍ଡାରର ମାଲିକ ଜଗନ୍ନାଥ ମହାପ୍ରଭୁ, ରାଜ୍ୟ ସରକାର ମାଲିକ ନୁହନ୍ତି। ବର୍ତ୍ତମାନ ପରିସ୍ଥିତିରେ ରତ୍ନଭଣ୍ଡାର ଖୋଲାଯିବା ନିହାତି ଜରୁରୀ ହୋଇପଡ଼ିଛି। କାରଣ 1985ରେ ଯେତେବେଳେ ଯେତେ ଅଳଙ୍କାର ଥିଲା ଏବେ ଅଛି କି ନାହିଁ ତାହା ସନ୍ଦେହ ସୃଷ୍ଟି କରିଛି। ରତ୍ନଭଣ୍ଡାର ଖୋଲିବାରେ ଯେତେ ବିଳମ୍ବ ହେବ ସନ୍ଦେହ ସେତେ ବଢ଼ିବ। କିଛି ଅଧିକାରୀଙ୍କ ପାଇଁ ରତ୍ନଭଣ୍ଡାର ଖୋଲିବାରେ ସମସ୍ୟା ହେଉଛି ବୋଲି ଅଭିଯୋଗ କରିଛନ୍ତି ବିଜୟ ମହାପାତ୍ର।